ହ୍ୟାଲୋ, ହାଏ, ନମସ୍କାର। Welcome to my channel Susmita ଏକ୍ସପ୍ରେସଟିକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର।
ସବୁ ଢାକି ଦଉଛି।
ଆୟୁଷ ଅନେଇଲା ଯେ ଡାକି ଦଉଛି।
ନା, ସେ ଆୟୁଷ ପାଖକୁ ଯାଉନି, ଜାଣିଛ ନା?
କିଏ?
ଆୟୁଷ କହୁଛି ମୁଁ ଦୂରରେ, ଝିଅ ପିଲା ନା ଦୂରରେ।
ଆୟୁଷ କହୁଛି ଝିଅ ପିଲା ଦୂରେଇକି ରହ।
ଦୂରେଇକି ରହ।
ସେ ଯାହା ବୁଝିଛି ବି ଗୋଟେ ଠିକ୍ ବୁଝିଛି। ପାଖକୁ ଯିବ କାହିଁ କି ଡାକିବ କାହିଁ? ତା ମା ସେଟା କମ୍ପ୍ଲେନ୍ ଦବ। ତା ମା କମ୍ପ୍ଲେନ୍ ଦବ, କ'ଣ କନି ମୋ ଝିଅକୁ ଖରାପ କରିଦେଲା ତମ ପୁଅ। ଏ ଭାଇ ମାନେ ପିଇ ପିଇ ପୁରା ବର୍ବାଦ।
ମୁଁ ଜମା ବି ପିଏ ନାହିଁ, ଖାଏ ନା। ମୋ ଦାନ୍ତ ଯୋଉ ଦେଖିପାରୁନା।
ଇ କରୁନୁ, ତମ ଦାନ୍ତ में ନମକ ହେ ନା କ'ଣ ଟେଷ୍ଟ ନା ଲିମ୍ବ ହେ? କାହିଁକି ପିଉଛ ସେଗୁଡ଼ା? ପିଇ ପିଇ ଜୀବନ ବର୍ବାଦ, ସ୍ତ୍ରୀ ପିଲା ଛୁଆ ଭାସିଯିବେ। ଜମା ପିଅନି। କାହିଁକି ସେ ମାଲ ଗୁଡ଼ା ପିଉଛ? ଜୀବନ ମାଟି, ବର୍ବାଦ, ବୁଝିପାରୁଛ ନା? କଣ ମନେ ପଡୁନି ଯଦି ଆସ୍କା ପଟି ଜୀବନ ମାଟି। ସେ ହେଲା ପିଉଛ ଯଦି ରମ୍ ପିଅ, ସେ ହୁସ୍କି ପିଅ, ଆଉ ସେ ଯେଉଁ ଗୋଟେ ଭଲ ଦେଶୀ ନମ୍ବର ୱାନ୍ ପିଅ। ଏ ତମେ ସେ ଆସ୍କା ପଟିଟା କାହିଁ ପିଉଛ, କାହିଁ ପିଉଛ? ମୁଁ କେତେ ବୁଝେଇବି? ସବୁବେଳେ ସେଇ ମଦରେ ବୁଡ଼ିକି ରହିଲ।
ନାଁଟା ବଦନାମ କରିବ।
ଆମ କାରଟା ଆସୁ, ଆମେ କାରରେ ଯିବା। ଏଇ ଆମ କାରଟା ଆସୁ, ଆମେ କାରରେ ଯିବା। ହେଇ ଆସିଗଲା ଆମ କାର। କ'ଣ ଆହୁରି ତମ ନୂଆ ବୋଉ ନା କ'ଣ ଲୋ? ଆମେ ବର୍ତ୍ତମାନ ବାହାରିଲୁ ଏ ଆଗ ପୋଲ ପାଖକୁ।
ମରିବ।
ଆମେ ଆଜି ବାହାରିଲୁ, ଯାଉଛୁ ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ ଯାଉଛୁ। କୋଉଠିକି ଯାଉଛୁ ଆପଣମାନେ ଦେଖିବେ, ବ୍ୟସ୍ତ ହୁଅନ୍ତୁନି। ଭାଇ ଆମର ନେଇକି ଯାଇଛନ୍ତି। ଧୀରେ ଧୀରେ ନେଇକି ଯିବ। ଆଉ ତମେ ଯାହା କରୁଛ କର, ଆମ ସଂସାର ଅଛି, ପିଲା ଛୁଆ ଅଛନ୍ତି, ଧୀରେ ଧୀରେ ନେଇକି ଯିବ।
ଯୋଉ ଇଏ ଯୋଉ ପଳେଇବ କି ଯୋଉ ଏଠିକି ଯୋଉ ପାର୍କ?
ନା, କୋଉଠିକି ଯିବାନି। ଆମେ ଏଇ ଯୋଉ ପୋଲ ପାଖକୁ ଯିବା। ନାଇଁ, ଏତେ ବାଟ ଯିବାନି, ଆମ ଟାଇମ୍ ହେଇଗଲାଣି। ଏଇ ପାଖରେ ଗୋଟେ ଫାଙ୍କା ଜାଗା ଦେଖି, ପୋଲ ପାଖରେ ଦେଖି, ଏଇଠି କୋଉଠି ଗୋଟେ ଲେଖା ହେଇଥିଲା ୟୁଟ୍ୟୁବ ବିଷୟରେ। ରୁହ, ମୁଁ ଦେଖି।
ଏଇଠି ଗୋଟେ ଛୋଟ ଛୁଆଙ୍କ ଯୋଉ ପାର୍କ ଯୋଉ ଯିବ ନା?
ସେଠି କ'ଣ କରିମୁ? ଏଇଠି ଗୋଟେ ପାଖରେ ବା ଗୋଟେ ପୋଲ ଥିଲା, ସେଇଠି ରଖିଲାନି। ଆଜି ଆମେ ଯାଉଛୁ।
ଏ ଭାଇ ଜଣକ ବହୁତ ଭଲ, କିଛି କୌଣସି ନିଶା ଦ୍ରବ୍ୟ ଖାଆନ୍ତିନି। ଆମେ ଖାଲି ଜୋକରେ ମିଛରେ କହୁଥିଲୁ ନିଶା ପାଣି କଥା, ଟୋଟାଲ।
ଆଜି ସାଗରିକାର କାଲି ବାର୍ଥଡେ ଥିଲା, ସେ ଆଜି ଆଣିକି ସମସ୍ତଙ୍କୁ ମିଠା ଖୁଆଉଛି। ଇଏ ଆଗ ଗୋଟେ ଖାଇଦେଲେ, ଆମକୁ ଦେଖ, ଦେଖ, ଦେଖ। ସାଗରିକାର କାଲି ବାର୍ଥଡେ ଥିଲା, happy birthday to you advance. ମାନେ କାଲି ପଳେଇଛି, ଆଜି ଆମେ କହୁଛୁ happy birthday to you Sagarika.
ଏଇ ଭାଇ ଆସିଲେ।
ଏ ଭାଇ, ଏଇଠିକି ଆସ। ସାଗରିକାର ଜନ୍ମଦିନ, ହାପି ବାର୍ଥଡେ କହୁନ। ମିଠା ଖାଅ।
ଏତେ ବଡ଼ ମିଠା କଣ ଧରିବ ନା?
ତାଙ୍କୁ କହିଥାନ୍ତେ, ସେ ତ ଆଣି ଦେଇଥାନ୍ତେ ତାଙ୍କ ମିଠା ଫ୍ୟାକ୍ଟ୍ରି।
ରାସ୍ତା ମଧ୍ୟରେ ହାପି ବାର୍ଥଡେ। ଯଦି କାଲି ସ୍କୁଲଟା ଖୋଲିଥାନ୍ତା ନା, ଗୋଟେ କେକ୍ ଆଣିକି ଗୋଟେ ଭୋଜିଟା କରିଥାନ୍ତୁ। ଭାଇଙ୍କର ତ କେକ୍ ଦୋକାନ ଅଛି, ଅର୍ଡର ଦେଇ ଦେଇଥାନ୍ତେ। ଦେଖିଲା ବେଳକୁ ସେ ତାର ଆଜି
ସେ ଭାଇକୁ କହିଦେଇଥାନ୍ତେ, ସେ ଆଣି ଦେଇଥାନ୍ତେ।
ଖାଏ ନା।
ତମେ ବାଦେ ଟିକେ ଟିକେ, ଜଷ୍ଟ ଟିକେ।
ଧର ଧର।
20 ମିନିଟ୍।
ଗୋଟେ ଛୁଆ ସବୁ ତମରି, ସବୁ ଛୁଆ ତମରି।
ଏତିକି କଣ ପୁରେଇଛ ଦହିବା?
ବର୍ତ୍ତମାନ ସ୍କୁଲରୁ ଆସିକି ପହଞ୍ଚିଗଲି, ଯାଉଛି। ଆଜି ଯେହେତୁ କାଲି ଉପାସ ଥିଲା, ଆଜି ପଖାଳ ଖିଆ ହେବ। ଶାଗ ଭାଜିବି, ବାଇଗଣ ଭାଜିବି। ଆମେ ଆଜି ପଖାଳ ଖାଇବୁ। ପଖାଳ ଖାଇସାରିଲା ପରେ ତାପରେ ହେଉଛି 2ଟା 3ଟା ବେଳକୁ ଆୟୁଷ ବାହାରିବ କୃଷ୍ଣ ବେଶରେ, ଗାଁ ବୁଲିବାକୁ ଯିବ।
ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଖାଇଦିଏ। ଖାଇଦେଇ ସାରିଲା ପରେ, ଟିକେ ରେଷ୍ଟ ନେଇ ସାରିଲା ପରେ ତାକୁ ରେଡ଼ି କରିବି ସେ ଯିବା ପାଇଁ।
ଆୟୁଷ ଏବେ ରେଡ଼ି ହେଉଛି ଯିବା ପାଇଁ। ରାଧା ଆସିନାହିଁ, ଖାଲି ଆୟୁଷକୁ ମୁଁ ବାହାର କରିଦେବି। ରାଧା ଆସିଲେ ତାକୁ ମୁଁ ବାହାର କରିବି। ଏବେ ଆୟୁଷ ବାହାରୁଛି ଗାଁ ବୁଲିବାକୁ ଯିବା ପାଇଁ।
ଫାଇନାଲି ଆମର ରାଧାରାଣୀ ଗେଟଅପ୍ ସରିଗଲା କୃଷ୍ଣ ରାଧାଙ୍କର। ଦେଖନ୍ତୁ, ଓଠଟା ଏମିତି କାହିଁ କରିଛୁ? ମୁଁ ବ୍ୟାକ୍ ଏକ ସୁନା ଅନା। ହେଲା, ଅନା, ଦି ଜଣ ଅନା, ସେଇଠି ଛିଡ଼ା ହବ। ହଁ, ଅନା। ହଁ, ମୁଁ ସେ ନା, ରାଧା ଅଛନ୍ତି। ରାଧା ଟିକେ ଲେଟ୍ରେ ଯାଉଛନ୍ତି। ମାରୁଛ, ମୁଁ କ'ଣ ଦେଖେଇ ପାରୁନି କିଛି। କୃଷ୍ଣ ରାଧା ଗାଁ ବୁଲୁଛନ୍ତି। ବର୍ଷା ପାଗକୁ ସେମାନେ ନ ବୁଲୁଛନ୍ତି। ଏବେ ତମେ ଏଡ଼େ ଏଡ଼େ ଟିକେ ଟିକେ, ମୋତେ କିଛି ଦେଖାଯାଉନି। ଯାଅ ତ ସାଙ୍ଗ। କୃଷ୍ଣ ଆସିଲେ, ରାଧା କୁଆଡ଼େ ଗଲେ କି? ରାଧା ଛାଡ଼ି ଦେଇକି ପଳେଇ ଆସୁଛ, ଇଏ କି କଥା ସବୁ? ଏଟା ତ ହଁ, ଇଏଟା ଖସିଗଲାଣି। ଏବେ ଗଲେ ଗାଁ ବୁଲିବାକୁ। ସେ ଗାଁ ବୁଲିକି ଆସନ୍ତୁ କୃଷ୍ଣ ରାଧା।